କମୁଛି ଭୂତଳ ଜଳସ୍ତର। କୋରାପୁଟ ଜିଲ୍ଲାରେ କ୍ୟାଚ୍ ଦି ରେନ୍ ଅଭିଯାନ ଦିଗହରା। ନିର୍ଦ୍ଦେଶ ସତ୍ତ୍ୱେ ସରକାରୀ କୋଠାରେ ନିର୍ମାଣ ହେଉନି ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ। ଜିଲ୍ଲାଧିକାରୀ କହିଲେ, ଖୁବ୍ ଶୀଘ୍ର ଲାଗୁ କରିବାକୁ ହୋଇଛି ନିର୍ଦ୍ଦେଶ। କାର୍ଯ୍ୟକାରୀ ହୋଇଥିବା ଅନୁଷ୍ଠାନରେ ମିଳୁଛି ସୁଫଳ। କଟକ ଜିଲ୍ଲା ନରସିଂହପୁର ମେଡିକାଲରେ ଡାକ୍ତରଙ୍କ ଅଭାବ। ଖାଲି ପଡ଼ିଛି 8 ଜଣ ଡାକ୍ତର ଆଉ 2ଟି ଫାର୍ମାସିଷ୍ଟ ପୋଷ୍ଟ। ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ପ୍ରତିଦିନ ଡ୍ୟୁଟିରେ ରହୁଛନ୍ତି ଜଣେ ଡାକ୍ତର। ପୋଷ୍ଟିଂ ଅଛନ୍ତି 5 ଜଣ ଡାକ୍ତର, ପାଳି କରି କରୁଛନ୍ତି ରୋଗୀ ସେବା। ଚାଷୀଙ୍କୁ ଘାରିଛି ସାର ଟେନସନ। ଖରିଫ ଚାଷକୁ ମାସେ ବିତିଲେ ମଧ୍ୟ ହୃଷ୍ଟପୃଷ୍ଟ ହେଉନି ଫସଲ। ଠିକ୍ ସମୟରେ ଜମିରେ ସାର ପ୍ରୟୋଗ କରିପାରୁନି ଚାଷୀ। ବରଗଡ଼ ଗାଇଜମା ପଞ୍ଚାୟତର ଚାଷୀଙ୍କର ବଢୁଛି ଟେନସନ। ୟୁରିଆ ସାରର କଳାବଜାରୀ ସହିତ ଚଢ଼ା ଦରରେ ବିକ୍ରି ଅଭିଯୋଗ। ବନ୍ୟା ପରେ ବଢ଼ିଲା ଦୁର୍ଦ୍ଦଶା। ସୁବର୍ଣ୍ଣରେଖାର ଷଷ୍ଠ ବନ୍ୟାରେ ପ୍ରଭାବିତ ହୋଇଛି ଭୋଗରାଇ ବ୍ଲକ। ଗାଁ ଗଣ୍ଡା, ରାସ୍ତାଘାଟ, ଚାଷ ଜମି ସବୁଠି ଜମା ପାଣି। ଚାଷ ଜମି ବନ୍ୟା ପାଣି ଯୋଗୁଁ ଫସଲ ନଷ୍ଟ। ଭୋଗରାଇ ବ୍ଲକର 9 ପଞ୍ଚାୟତରେ 62 ଗାଁ ପ୍ରଭାବିତ। ଗଞ୍ଜାମ ପୁରୁଷୋତ୍ତମପୁର ବାଲିଆ ଗାଁରେ ଯୋଗାଣ ବିଭାଗର ଟିମ୍ ମା ତାରିଣୀ ରାଇସ୍ ମିଲ୍ରେ ତନାଘନା। ଧାନ ଚାଉଳ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ। ଜାଲ ଦସ୍ତଖତ କରି ଗୋଦାମକୁ ହୋଇଥିଲା ଚାଉଳ ଯୋଗାଣ। ମାସେ ଧରି ବାରମ୍ବାର ମିଲ୍ରେ ଚଢ଼ାଉ କରିଥିଲା ଯୋଗାଣ ବିଭାଗ।